ଆଜି ରାଉରକେଲା ନାଲାରୋଡ଼ରେ ପୋଲିସ ଉପରକୁ ପଥର ମାଡ଼। ସେପଟେ ନାଲାରୋଡ଼ର ଜଣେ ଅପରାଧୀ ଝାରସୁଗୁଡା କ୍ୱାରେଣ୍ଟଇନ ସେଣ୍ଟରରୁ ଫେରାର। 10 ଦିନ ତଳେ ରାଉରକେଲା ନାଲାରୋଡ଼ ଅଞ୍ଚଳର ଜଣେ ଯୁବକ ଆସି ଝାରସୁଗୁଡା ସହରାଞ୍ଚଳର ସରବେନାରେ ଲୁଚି ରହିଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ବିଟିଏମ୍ ଫାଣ୍ଡି ପୋଲିସ ସମ୍ପୃକ୍ତ ଯୁବକକୁ ନେଇ ବିଟିଏମ୍ ସ୍କୁଲ ପରିସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲା। ସମ୍ପୃକ୍ତ ଯୁବକର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ଆଜି ଭୋରୁ ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛି। ଯୁବକ ଜଣକ ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ଏକ ଅପରାଧରେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା, ଯାହା ବର୍ତ୍ତମାନ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଏହି ଯୁବକକୁ ଧରିବା ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଝାରସୁଗୁଡା ଥାନା ଅଧିକାରୀ।
ଏଟା?
4 ଦିନ।
4 ଦିନ ହେଲା?
3-4 ଦିନ ହେବା, ହଁ।
ତମେ ତାକେ କେନ୍ତା ଚିହ୍ନଲ?
ମୁଇଁ ନାଇଁ ଚିହ୍ନି, আমার ଦାଦାର ଜାନ ପହଚାନ ଲୋକ।
ତ କେନୁ ଆଇଲା ହେ?
ସେମାନେ ଜାନବେ ନା, ଆମେ ତ ଏନୁ ରହୁଛି ନା, ଦେଖଭାଲ କରୁଛେ। ଏଇଟା ମୋର ନିଜ ଦାଦା ଘରେ, ସେଆଡ଼େ ଘରଟା।
4 ଦିନ ହଉଛେ। ତ ତମେ ତାକେ କେନ୍ତା ଚିହ୍ନଲ?
ତାକେ ତାର ସାଙ୍ଗ ଗୋଟେ ମୋର୍ ସାଙ୍ଗେ ସାଙ୍ଗ ଥିଲା।
ହଁ।
2-3 ବର୍ଷର ଆଗେ ଇନେ ତାର ମାଇ ଛୁଆ ସବେ ଥିଲେ।
ହଁ।
ହଁ, ସବେ ଥିଲେ। ସେ ଆସିକିରି ସେ ମତେ କହିଲା, ଇନେ ରହୁ, 2-4 ଦିନ ଥିବା କହିକିରି ସେ ମତେ କହିଲା।
ତାର ସାଙ୍ଗର ନାଁ କାଣା?
ମାହବୁଦ।
ମାହବୁଦ କାଣା?
କେ ଜାନେ ସେ କି କାଣା ଲେଖାସନ୍।
ଆଚ୍ଛା, ଆଉ ଇଏ କେନୁ ଆଇଛେ?
ହଁ।
ଏ ପିଲା କେନୁ ଆଇଛେ?
ଏ ପିଲାଟା କେନୁ ଆଇଛେ ମୁଇଁ କହି ନାଇଁ ପାରେ।
ତମେ ନାଇଁ ଜାନି?
ନାଇଁ ଜାନି।
ଆଚ୍ଛା।
ଆର୍ ତାର ପୁଅ ତହି ଥିଲା।
ହଁ, ସେ କହିଲା ଏନେ ରଖିଦବ?
ହଁ, ଏନେ 2-4 ଦିନ ଥିବା କହିଲା।